Hello students, how are you all? Students, welcome to our YouTube channel Alok Professionals. Students, ଆଜିର ଭିଡ଼ିଓରେ ଆମେମାନେ ବିକମ୍ର କଷ୍ଟ ଆକାଉଣ୍ଟିଂ ଯେଉଁ ପେପର ରହିଛି, as per the new syllabus, New Education Policy 2020 ହିସାବରେ ବିକମ୍ ଷ୍ଟୁଡେଣ୍ଟମାନଙ୍କର ଯେଉଁ ନ୍ୟୁ ସିଲାବସ୍ ଅଛି, ସେଥିରେ କଷ୍ଟ ଆକାଉଣ୍ଟିଂ ପେପର ରହିଛି, କୋର୍ ଟୁ ପେପର। ସୋ ସେ ପେପରର ଡିଟେଲ୍ ସିଲାବସ୍ ଆନାଲିସିସ୍ ଆଜି ଆମେ ଏ ଭିଡ଼ିଓରେ କରିବା। ଓକେ, ବିକମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ନ୍ୟୁ ସିଲାବସ୍ ଆସିଯାଇଛି, ଯେଉଁଥିରେ ବିକମ୍ ଏବେ 4 ବର୍ଷର ହେଇଯାଇଛି। ଚାହିଁଲେ ଷ୍ଟୁଡେଣ୍ଟମାନେ 3 ବର୍ଷ ବି କରିପାରିବେ, ଚାହିଁଲେ 4 ବର୍ଷ କରିପାରିବେ। ମଲ୍ଟିପୁଲ୍ ଏକ୍ଜିଟ୍ ଏଣ୍ଟ୍ରି ଅପସନ୍ ଅଛି। ଓକେ, ଆଉ 4 ବର୍ଷରେ ଟୋଟାଲ୍ ଆଠଟି ସେମିଷ୍ଟାର ହେଇଯାଇଛି। ଓକେ, ଏହାର ପୁରା ଡିଟେଲ୍ ଷ୍ଟ୍ରକ୍ଚର ଆସିନି କି କ'ଣ କ'ଣ ରୁଲ୍ସ ରହିବ, କେତେବେଳେ ଗୋଟେ ଷ୍ଟୁଡେଣ୍ଟ 4 ବର୍ଷରୁ ଅପ୍ଟ ଆଉଟ୍ ଯଦି କରିବା ପାଇଁ ଚାହୁଁଛି, କେମିତି କରିପାରିବ, ପୁରା କମ୍ପ୍ଲିଟ୍ 4 ବର୍ଷ କଲେ ତାର ବେନିଫିଟ୍ସ କ'ଣ କ'ଣ ରହିଛି। ବଟ୍ ଷ୍ଟୁଡେଣ୍ଟସ୍, ଯେଉଁ ଇମ୍ପୋର୍ଟାଣ୍ଟ କୋର୍ ପେପର ଗୁଡ଼ିକ ରହିଛି ଆଠଟି ଯାକ ସେମିଷ୍ଟାରରେ, ତାର ଲିଷ୍ଟ ଆସିଯାଇଛି। ତାର PDF ଯେଉଁ ଅଛି, ସେଇଟା ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ପଠାଇ ଦେଇଛି। ସେଇଟା ଚାହିଁଲେ ତୁମମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ସେ PDFକୁ ନେଇପାରିବ। ଆଉ ତାର ପୁରା ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ବନେଇଛି, ଯେଉଁଟା ତୁମମାନେ I ବଟନରେ କ୍ଲିକ୍ କରିକି ଦେଖିପାରିବ। ଓକେ, ଆଜିର ଭିଡ଼ିଓରେ ଆମେ ସେମିଷ୍ଟାର ୱାନ୍ର second core paper, first core paper semester ୱାନ୍ର ରହିଛି ଆମର ଫାଇନାନ୍ସିଆଲ ଆକାଉଣ୍ଟିଂ, ଯାହାର ଅଲରେଡ଼ି ସିଲାବସ୍ ଡିସ୍କସନ୍ ମୁଁ କରିଦେଇଛି। ତାର ବି ଭିଡ଼ିଓ ତୁମମାନେ I ବଟନରେ କ୍ଲିକ୍ କରିକି ଦେଖିପାରିବ, ୟା ଫିର୍ ତ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ସେଠି ବି ଯାଇ ତୁମେ ଦେଖିପାରିବ। ଓକେ, ଆଜିର ଭିଡ଼ିଓରେ ଆମେ କଷ୍ଟ ଆକାଉଣ୍ଟିଂର ଡିଟେଲ୍ ସିଲାବସ୍ ଆନାଲିସିସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା, କଷ୍ଟ ଆକାଉଣ୍ଟିଂରେ ତୁମମାନଙ୍କର କ'ଣ କ'ଣ ଅଛି। ଓକେ, ସୋ ପ୍ରଥମେ ଆମେ ସିଲାବସ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖିବା କି କୋର୍ସର ଅବଜେକ୍ଟିଭ୍ସ କ'ଣ କ'ଣ ଅଛି। ଏ କୋର୍ସ ବା କଷ୍ଟ ଆକାଉଣ୍ଟିଂ ପେପର ଆଡ଼୍ କରିବା ପଛରେ କ'ଣ ଲଜିକ୍ ବା କ'ଣ ଅବଜେକ୍ଟିଭ୍ ରହିଛି, ଯେଉଁମାନେ ଏଜୁକେସନ୍ ବା ସିଲାବସ୍କୁ ଡିଜାଇନ୍ କରିଛନ୍ତି। ଓକେ, ସୋ ସିମ୍ପଲ୍ ଅବଜେକ୍ଟିଭ୍ ହେଉଛି to develop understanding among learners about contemporary cost concept and rational approach towards cost system and cost ascertainment. ପ୍ରଥମ ଅବଜେକ୍ଟିଭ ତ ରହୁଛି କି ଆମର ଗୋଟେ କଣ୍ଟେମ୍ପରାରୀ ନଲେଜ ରହିବା ଦରକାର କଷ୍ଟ କନସେପ୍ଟ ବିଷୟରେ, କଷ୍ଟ କ'ଣ, କଷ୍ଟର ଡିଫରେଣ୍ଟ ଟାଇପ୍ସ କ'ଣ, ରାସନାଲ ଆପ୍ରୋଚ୍ ଗୋଟେ ରହିବା ଦରକାର, କଷ୍ଟ କେମିତି ଆସର୍ଟେନ୍ କରାଯାଏ ସେସବୁରେ ନଲେଜ ରହିବା ଦରକାର। ଓକେ, ସେକେଣ୍ଡ ଆମର ରହୁଛି to provide knowledge about various methods of cost determination under specific situations. Okay, different different ସିଚୁଏସନ୍ରେ ବା ଡିଫରେଣ୍ଟ କେସ୍ରେ ଆମେ କଷ୍ଟ କେମିତି ଆସର୍ଟେନ୍ କରିବା, ସେଇଟା ବି ଆମର ଗୋଟେ ମେନ୍ ପଏଣ୍ଟ ରହିବ। ଆଉ ଥାର୍ଡ଼ ଯେଉଁଟା ରହିଛି, to acquire the ability to use information determined through cost accounting for decision making purpose. Cost accounting ଥ୍ରୁରେ ଯେଉଁ ଇନଫର୍ମେସନ୍ ଆମକୁ ମିଳିଛି, ତାକୁ ଆମେ ୟୁଜ୍ କରିକି ଆମେ କେମିତି ଡିସିସନ୍ ନେଇପାରିବା ମ୍ୟାନେଜମେଣ୍ଟର, ସେଇଟା ବି ଆମର ଗୋଟେ ମୁଖ୍ୟ ଅବଜେକ୍ଟିଭ୍ ଅଛି। ଓକେ, ଦେନ୍ କୋର୍ସର ଆଉଟକମ୍ସ କ'ଣ ଆସିବ ସାର୍? ଯଦି ଆମେ କୋର୍ସକୁ କମ୍ପ୍ଲିଟ୍ କରୁଛୁ ବା ଏ ସବଜେକ୍ଟକୁ ଭଲସେ ପଢ଼ୁଛୁ, ତାହେଲେ ତାର ଆଉଟକମ୍ ଆମକୁ କ'ଣ ଆସିବ? ଓକେ, ଏଇଟା ବି ଷ୍ଟୁଡେଣ୍ଟସ୍ ଜାଣିବା ନିହାତି ଦରକାର, because ତୁମେ ଯେଉଁ ପେପର ପଢ଼ୁଛ, ତାର ଏଣ୍ଡ ରେଜଲ୍ଟ ତୁମକୁ କ'ଣ ମିଳିବ, ସେଇଟା ଯଦି ତୁମେ ଜାଣିପାରିବ, ତ ତୁମେ ସେ ସବଜେକ୍ଟକୁ ବହୁତ ଭଲରେ ଆଉ ଇଣ୍ଟରେଷ୍ଟ ଦେଇକି ପଢ଼ିବ। ଓକେ, ସୋ କ'ଣ ଆମେ ଶିଖିପାରିବା ଏଥିରୁ? Understanding and analysis the different cost concept. Different cost concept ଯେଉଁ ରହିଛି, ତାକୁ ଆନାଲିସିସ୍ କରିବା ଆଉ ତାକୁ ବୁଝିବା ଆମେ ଶିଖିଯିବା। Analysis various component of cost of production. Cost of production different ଯେଉଁ କମ୍ପୋନେଣ୍ଟସ୍ ଅଛି, ତାକୁ ଆନାଲିସିସ୍ କରିବା ଶିଖିଯିବା। Compute unit cost and total cost by preparing a cost statement. Cost statement ବନେଇବା ଶିଖିବା। ୟୁନିଟ୍ କଷ୍ଟ ବାହାର କରିବା, ପର୍ ପିସ୍ର ଯେଉଁ କଷ୍ଟ ଅଛି ସେଇଟା ବାହାର କରିବା ଆମେ ଶିଖିଯିବା। Employee cost, employee productivity, employee turnover, ଏସବୁ ଜିନିଷ ଆମେ ଶିଖିଯିବା। Determination of cost of different industries using job costing, process costing, contract costing, service costing, ଏସବୁ ବି ଆମେ ଶିଖିପାରିବା। ଓକେ, ସୋ ଏଇଟା ରହିଛି କୋର୍ସର ଆଉଟକମ୍। ତୁମେ ଯଦି ଏ କୋର୍ସକୁ ପୁରା କମ୍ପ୍ଲିଟ୍ କରୁଛ, ତାହେଲେ ଏ ବେନିଫିଟ୍ ତୁମକୁ ମିଳିବ। ଓକେ, ଏବେ ଆମେ ଦେଖିବା କି ଆମର ସିଲାବସ୍ରେ ଆକ୍ଚୁଆଲି କ'ଣ କ'ଣ ରହିଛି। ଓକେ, ସୋ ପୁରା ସିଲାବସ୍କୁ ଚାରୋଟି ୟୁନିଟ୍ରେ ଡିଭାଇଡ୍ କରାଯାଇଛି। ୟୁନିଟ୍ ୱାନ୍ ଆମର ସିମ୍ପଲ୍ ରହିଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଓକେ, ଇଣ୍ଟ୍ରୋଡକ୍ସନ୍ ଆମର କ'ଣ କ'ଣ ରହିଛି? Meaning, scope, objective, advantages and disadvantages of cost accounting. Okay, difference between financial accounting and cost accounting. Financial accounting ଆଉ କଷ୍ଟ ଆକାଉଣ୍ଟିଂ ଭିତରେ ଡିଫରେନ୍ସ ବି ରହିଛି। Cost concept and classification. Cost concept and classification, different କଷ୍ଟର କ୍ଲାସିଫିକେସନ୍ ଅଛି, ଭେରିୟସ୍ ଟାଇପ୍ର cost, direct cost, indirect cost, behaviour wise classification, ଏସବୁ ଜିନିଷ ଆମର ରହିଛି। ଦେନ୍ ଆମର ରହିଲା cost center, profit center and responsibility center.
କଷ୍ଟ ସେଣ୍ଟର କ'ଣ, ପ୍ରଫିଟ୍ ସେଣ୍ଟର କ'ଣ, ରେସ୍ପନ୍ସିବିଲିଟି ସେଣ୍ଟର କ'ଣ, ଏସବୁ ଜିନିଷକୁ ଆମର ଓଭରଭ୍ୟୁ ରଖାଯାଇଛି। Overview of element of cost and preparation of cost sheet for manufacturing sector. Cost sheet କେମିତି ପ୍ରିପେୟାର କରାଯିବ, elements of cost, elements of cost means material, labour, ଏସବୁ ଜିନିଷ କ'ଣ ରହିଛି ସେ ବିଷୟରେ ବି ଆମକୁ ପଢ଼ିବାର ଅଛି। Role of a cost accountant in an organization, ଗୋଟେ କଷ୍ଟ ଆକାଉଣ୍ଟାଣ୍ଟର ରୋଲ୍ କ'ଣ ରହିଛି। Cost accounting standards on production, cost of production, acquisition, supply of the goods, provisions of services, cost accounting standard on manufacturing cost as amended from time to time. So ଯେମିତି ଆମର ଷ୍ଟୁଡେଣ୍ଟସ୍ ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ ଅଛି, ସେମିତି ଆମର କଷ୍ଟ ଆକାଉଣ୍ଟିଂ ଷ୍ଟାଣ୍ଡାର୍ଡ଼ ରହିଛି, ଯେଉଁଟାକି CMA institute ବା ICMA, Institute of Cost and Management Accountant ବନେଇଥାଏ ନର୍ମାଲି। ଆଉ ଏଇ ହିସାବରେ ଆମକୁ କଷ୍ଟ ଆକାଉଣ୍ଟିଂ ପଢ଼ିବାର ଅଛି। ସୋ ଇଣ୍ଟ୍ରୋଡକ୍ସନରେ କିଛି ବି ନାହିଁ, basically different types of cost ଆଉ ଅବଜେକ୍ଟିଭ ବିଷୟରେ ଦିଆଯାଇଛି। କଷ୍ଟ ଆକାଉଣ୍ଟିଂ କ'ଣ ପାଇଁ ଏମର୍ଜ କରାଗଲା, କଷ୍ଟ ଆକାଉଣ୍ଟିଂ ଫାଇନାନ୍ସିଆଲ ଆକାଉଣ୍ଟିଂ ଥିବା ପରେ ବି କଷ୍ଟ ଆକାଉଣ୍ଟିଂକୁ କ'ଣ ପାଇଁ ଡେଭଲପ୍ କରାଗଲା, ସେସବୁ ବିଷୟରେ ବି ଅଧିକା ଫୋକସ୍ କରାଯାଇଛି। ଓକେ, ଦେନ୍ ଆମର ରହିଛି ୟୁନିଟ୍ 2। ୟୁନିଟ୍ 2ରେ ଆମର ଦୁଇଟି ଚାପ୍ଟର ଅଛି, ଗୋଟେ ରହିଛି ମେଟେରିଆଲ କଷ୍ଟ ଆଉ ଗୋଟେ ରହିଛି employee cost. Okay, so material କଷ୍ଟରେ ଆମକୁ କ'ଣ କରିବାର ଅଛି? Accounting and control of the purchase, storage and usage of the material, techniques of inventory control, periodic and perpetual system of maintaining inventory record, overview of method of pricing issue, FIFO and weighted average method, valuation of method as per cash on cost accounting, cost accounting treatment of losses, wastages, scrap, spoilage, defective. So ଆମର ଲେବୁଲ୍ ଅଫ୍ ମେଟେରିଆଲ ସେସବୁ ଲେବୁଲ୍ ସେଟିଂ, ଯେମିତି reorder level, maximum level, minimum level, EOQ, ଏସବୁ ଜିନିଷ ଆମର ରହିଛି। ଫିଫୋ ମେଥଡ଼, ଲିଫୋ ମେଥଡ଼ ଆମର ରହିଛି। ସୋ ଏସବୁକୁ ବି ଆମକୁ ଭଲସେ ପଢ଼ିବାର ଅଛି। ଏମ୍ପ୍ଲୟି କଷ୍ଟରେ ଆମର କ'ଣ ରହିଛି? ଏମ୍ପ୍ଲୟି କଷ୍ଟରେ ଯଦି ଆମେ ଦେଖିବା ବା ଲେବର ଚାପ୍ଟରରେ ଆମର ରହିଛି accounting and control of employee cost, time keeping, time booking, employee turnover, meaning, method and measurement of accounting treatment and accounting treatment of labor turnover, concept and treatment of idle time and overtime, methods of wage payment and incentive scheme like Halsey, Rowan, Taylor, differential piece rate and wage rate. Okay, so ଲେବରରେ ଆମର ଲେବର ଟର୍ଣ୍ଣଓଭର ରହିଲା, incentive, different types of incentive as wage payment, Halsey plan, Rowan plan, Taylor's differential piece rate system ଏସବୁ ରହିଲା, time keeping and time booking ଏସବୁ ଜିନିଷ ରହିଛି, and normally accounting of employee cost ଏସବୁ ବି ରହିଛି। ଓକେ, ଦେନ୍ ଆମର ରହିଲା ଓଭରହେଡ୍। ଓଭରହେଡ୍ରେ ଆମର କ'ଣ ଅଛି? Classification, allocation, apportionment and absorption of overheads, under absorption and over absorption of overheads, capacity level and cost treatment of certain items in costing. So overhead absorption, overhead apportionment ଏସବୁ ଜିନିଷ ରହିଛି। Then, sorry, like interest and financial charges, packing expenses, bad debt, research and development, ଏସବୁର ବି ଟ୍ରିଟମେଣ୍ଟ କ'ଣ କ'ଣ ରହିବ ସେଇଟା ଆମର ୟୁନିଟ୍ 3ରେ ରହିଛି। ଓକେ, ୟୁନିଟ୍ 4ରେ ଆମର job costing, contract costing, process costing, operating costing, service costing, operating costing and activity base costing, ABC costing, ଏସବୁ ଜିନିଷ ବି ଆମର ୟୁନିଟ୍ 4ରେ ରହିଛି। ୟୁନିଟ୍ 4ରେ ନର୍ମାଲି ମେଥଡ୍ସ ଅଫ୍ କଷ୍ଟିଂ ଅଛି। So job costing, batch costing, contract costing, batch costing ତ ନାହିଁ, but job costing, contract costing, process costing ଏସବୁ ଜିନିଷ ଆମର ରହିଛି। ଓକେ, ସୋ ୟା ପରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଆସୁଛି, ସାର୍ ଆମକୁ କେଉଁ ବୁକ୍ ଫଲୋ କରିବାର ଅଛି? ସୋ ଷ୍ଟୁଡେଣ୍ଟସ୍, ମ୍ୟାକ୍ସିମମ୍ କଲେଜରେ ଆମର କଲ୍ୟାଣୀ ପବ୍ଲିସର ଆଉ ଭିକେ ଗ୍ଲୋବାଲ ପବ୍ଲିକେସନ୍ ବୁକ୍ ଫଲୋ କରାଯାଏ। ସୋ କଲ୍ୟାଣୀ ପବ୍ଲିସରରେ ତମେମାନେ normally Advance Cost Accounting by Saxena and Vashisht, ଏ ଯେଉଁ କଲ୍ୟାଣୀ ପବ୍ଲିସର ବୁକ୍ସ ଅଛି, ସେ ବୁକ୍ଟାକୁ ଫଲୋ କରିପାରିବ। ଯେହେତୁ ଏଇଟା ଓଡ଼ିଶାର ଅଥରମାନଙ୍କର ବୁକ୍ ଅଛି ଆଉ ଓଡ଼ିଶାର କଲେଜରେ ବହୁତ ଫଲୋ କରାଯାଏ, ସୋ ତୁମେ ଏ ବୁକ୍ ଫଲୋ କରିପାରିବ। ଭିକେ ଗ୍ଲୋବାଲ ପବ୍ଲିକେସନର ଯଦି କିଛି ବୁକ୍ ରହିଛି, କାରଣ ବହୁତ ସାରା କଲେଜରେ ଭିକେ ଗ୍ଲୋବାଲ ପବ୍ଲିକେସନର ବୁକ୍ ମଧ୍ୟ ଫଲୋ କରାଯାଏ, ସେଇଟା ବି ତୁମେମାନେ ଫଲୋ କରିପାରିବ। ଓକେ, ଅଦରୱାଇଜ୍ ଏସ୍ ଚାନ୍ଦର ବୁକ୍ ଯେଉଁଟା ରହିଛି, ପିସି ତୁଲସିଆନଙ୍କର କଷ୍ଟ ଆକାଉଣ୍ଟିଂ ବୁକ୍, ଏଇଟା ବହୁତ ହି ଭଲ ବୁକ୍, ଏଇଟା ବି ତୁମେମାନେ ଫଲୋ କରିପାରିବ। ୟା ଫିର୍ ତୁମେମାନେ ଯଦି ଚାହିଁବ ଟ୍ୟାକ୍ସମ୍ୟାନ୍ର ବି କୌଣସି ଗୋଟେ ବୁକ୍ ଫଲୋ କରିପାରିବ। ଏଠି ଯେଉଁ ବୁକ୍ ଦିଆଯାଇଛି ସେ ବୁକ୍ ଗୁଡ଼ାକୁ ଛାଡ଼ିଲା ପରେ ବି ବାକି ଯେଉଁ ବୁକ୍ସ ରହିଛି ସେଗୁଡ଼ିକୁ ତୁମେ ଫଲୋ କରିପାରିବ। ଏମ୍ ଏନ୍ ଅରୋରା ଗୋଟେ ବୁକ୍ ଅଛି ଟ୍ୟାକ୍ସମ୍ୟାନ୍ର, ସେଇଟା ବି ତୁମେମାନେ ଫଲୋ କରିପାରିବ। ଏମ୍ ଏନ୍ ଅରୋରାଙ୍କର ବୁକ୍, ସେଇଟା ବି ବହୁତ ଭଲ କ୍ୱାଲିଟିର ବୁକ୍ ଅଛି। ଓକେ, SN Maheshwari and SN Mittal ୟାଙ୍କର ଯେଉଁ ବୁକ୍ ଅଛି, ଏ ବୁକ୍ଟା ବି ବହୁତ ଭଲ ଅଛି, ଏଇଟା ବି ତୁମେମାନେ ଫଲୋ କରିପାରିବ। ଓକେ, ସୋ ଯାହା ବି ସଜେସନ୍ ଅଛି, ବଟ୍ ମ୍ୟାକ୍ସିମମ୍ ଓଡ଼ିଶାର ୟୁନିଭର୍ସିଟି ବା ଓଡ଼ିଶାର କଲେଜ ମାନଙ୍କରେ କଲ୍ୟାଣୀ ପବ୍ଲିସର ୟା ଫିର୍ VK Global Publication book follow କରାଯାଏ। ସୋ ଏଇ ଦୁଇଟା ଭିତରୁ ଯେଉଁ ଯେଉଁ ବୁକ୍ ବି ତୁମେ ଫଲୋ କରିବ, ସେଇଟା ତୁମମାନଙ୍କୁ ବେଟର୍ ହେବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଓକେ, ତା ସହିତ ଷ୍ଟୁଡେଣ୍ଟସ୍, ଗୋଟେ ଜିନିଷ ସବୁବେଳେ ମନେ ରଖିବ କି ବିକମ୍ ଏବେ 4 ବର୍ଷ ରହିଛି ବା ଯାହା ବି ସବଜେକ୍ଟ ଆମେ ବିକମ୍ରେ ପଢ଼ୁଛେ, ଯଦି ତୁମେ ବିକମ୍କୁ ବା ଗ୍ରାଜୁଏସନ୍କୁ କରିବା ପାଇଁ ଚାହୁଁଛ ତ ବହୁତ ଭଲସେ କର, because ଫ୍ୟୁଚରରେ ସେଇଟା ତୁମକୁ ବହୁତ ବେନିଫିଟ୍ ଦେବ। ଯାହା ବି ସବଜେକ୍ଟ ଅଛି, ବହୁତ ଭଲସେ ପଢ଼ିବା ଦରକାର। ସେଥିପାଇଁ ଏଇ ଚ୍ୟାନେଲରେ ଆମେ regularly unit core one and core tour ପୁରା ଡିଟେଲ୍ ଭିଡ଼ିଓ ୟୁନିଟ୍ ୱାଇଜ୍ ଆମେ ଅପଲୋଡ଼ କରିବୁ। ସୋ ଯଦି ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯାହା ଯାହା ବି ନୋଟ୍ସ ଅଛି, ସେଇଟା ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିବି, ସୋ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ କରିନିଅ। ଓକେ, ଆଜିର ଭିଡ଼ିଓରେ ବାସ୍ ଏତିକି। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, keep learning.